ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆରମ୍ଭ ହେବ ନୂଆ ଅଧ୍ୟାୟ। ଆଜିଠାରୁ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ଶୁଭାରମ୍ଭ କରାଯିବ। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବାକୁ ଥିବା ଏକ ଭବ୍ୟ କାର୍ଯ୍ୟକ୍ରମରେ ଏସବୁ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଉପସ୍ଥିତ ରହିବେ। ରାଜ୍ୟର ସମସ୍ତ 1405 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ମଧ୍ୟ ଏହି କାର୍ଯ୍ୟକ୍ରମ ସହ ଯୋଡ଼ାଯିବ। ହିତାଧିକାରୀଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ। ଏ କାର୍ଡ ମାଧ୍ୟମରେ ପରିବାରର ପ୍ରତି ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ସେବା ମିଳିବ। ଦେଶର 29,000ରୁ ଅଧିକ ସରକାରୀ ଏବଂ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ହିତାଧିକାରୀଙ୍କୁ ଦେୟମୁକ୍ତ ଚିକିତ୍ସା ସେବା ସୁବିଧା ମିଳିବ। ଏହାଦ୍ୱାରା ରାଜ୍ୟର 3.5 କୋଟିରୁ ଅଧିକ ଲୋକ ଉପକୃତ ହେବେ। ନୂଆ କାର୍ଡ ପାଇବା ପର୍ଯ୍ୟନ୍ତ ହିତାଧିକାରୀମାନେ ତାଲିକାଭୁକ୍ତ ହସ୍ପିଟାଲମାନଙ୍କରେ ନିଜର ଆଧାର କାର୍ଡ କିମ୍ବା ବର୍ତ୍ତମାନ ପାଖରେ ଥିବା ସ୍ୱାସ୍ଥ୍ୟ କାର୍ଡ ନମ୍ବର ଦେଇ ଚିକିତ୍ସା କରାଇପାରିବେ। ସାଧାରଣ ଜନସେବା କେନ୍ଦ୍ରଗୁଡ଼ିକ ସମ୍ପୃକ୍ତ ଅଞ୍ଚଳର ଆଶାକର୍ମୀ କିମ୍ବା ବହୁମୁଖୀ ଜନସ୍ୱାସ୍ଥ୍ୟ କର୍ମୀମାନଙ୍କ ସହାୟତାରେ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିବେ। କାର୍ଡ ବଣ୍ଟନର ତାରିଖ ଆଗୁଆ ଜଣାଇ ଦିଆଯିବ। ଆଗାମୀ 2-3 ମାସ ମଧ୍ୟରେ 3.5 କୋଟି ନୂତନ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟ ଶେଷ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ କଟକରୁ ରହୁଛନ୍ତି ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ସ୍ୱାସ୍ଥ୍ୟକୁ ନେଇ, ସ୍ୱାସ୍ଥ୍ୟ ବିଭାଗକୁ ନେଇ। ଗୋଟେ ପ୍ରକାର ଆୟୁଷ୍ମାନ ଭବ ଓଡ଼ିଶା ବା ଆୟୁଷ୍ମାନ କାର୍ଡ ଆଜି ବାଣ୍ଟିବାକୁ ଯାଉଛନ୍ତି ଜେ.ପି ନଡ୍ଡା। ପ୍ରସ୍ତୁତି କିଭଳି? ଭୁବନେଶ୍ୱର ଆସି ପହଞ୍ଚି ସାରିଲେଣି, ଆଉ କେତେ ସମୟର ଅପେକ୍ଷା ସଭାସ୍ଥଳରେ ପହଞ୍ଚିବା ପାଇଁ?
ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ଅପରାହ୍ନ 2:30ରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଓକେ।
ପାଖାପାଖି 2.5 ଘଣ୍ଟାର କାର୍ଯ୍ୟକ୍ରମ ରହିବ ଏଇଠାରେ ଏବଂ ଏହାପରେ ରହୁଛି ଶିଶୁ ଭବନର ଯେଉଁ G7 building ରହିଛି, ତାକୁ ମଧ୍ୟ ଲୋକାର୍ପିତ କରାଯିବ। ତ କଟକରେ ଆଜି ଜେ.ପି ନଡ୍ଡାଙ୍କର ଯେଉଁ 3 ଘଣ୍ଟିଆ କାର୍ଯ୍ୟକ୍ରମର ଏଇ ଯେଉଁ ସ୍ଥାନରେ ଆମେ ଅଛୁ, ବିଲକୁଲ ମୋର ପଛ ଭାଗ ହେଉଛି ମୁଖ୍ୟ ମଞ୍ଚ, ଯେଉଁଠି ମୁଖ୍ୟ ଅତିଥିଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବରିଷ୍ଠ ଅତିଥି, ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଆସି ଉପସ୍ଥିତ ହେବେ। ନିଜେ ଜିଲ୍ଲାପାଳ ମଞ୍ଚ ଉପରେ ରହିଛନ୍ତି, କାରଣ ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ ଏବଂ ବନ୍ଦୋବସ୍ତର ସମସ୍ତ ଉତ୍ତରଦାୟିତ୍ୱ ରହିଛି ଜିଲ୍ଲାପାଳଙ୍କ କାନ୍ଧରେ। ସୁବ୍ୟବସ୍ଥିତ ଢଙ୍ଗରେ କରାଯାଇଛି କାର୍ଯ୍ୟକ୍ରମର ଲୋକାର୍ପଣ ଉତ୍ସବରେ 30,000 ଲୋକ ଯେମିତି ସାକ୍ଷୀ ରହିବେ, ସେଇ ଦୃଷ୍ଟିକୋଣରୁ ତିନୋଟି ହାଙ୍ଗର ବା ତିନୋଟି ପେଣ୍ଡାଲ ଭଳି ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟରେ ଆମେ ଦେଖୁଛନ୍ତି ଚାଲିଛି ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମ୍ନାରେ ପାଖାପାଖି 10,000 ସଂଖ୍ୟାର ଲୋକ ଗୋଟିଏ ହାଙ୍ଗରରେ ଆସି ଫିଲ୍ଅପ୍ ହୋଇସାରିଛନ୍ତି। ଏବଂ ଯେଉଁ ମଧ୍ୟଭାଗର ସ୍ଥଳରେ ଆମେ ରହିଛୁ, ଏହାର ମଧ୍ୟ ପଛପଟର ଦୃଶ୍ୟ ଆପଣଙ୍କୁ ଦେଖାଇବୁ, କିନ୍ତୁ ତା ପୂର୍ବରୁ ଯେଉଁ ତୃତୀୟ ପେଣ୍ଡାଲଟି ରହିଛି, ଇଏ ହେଉଛି ତୃତୀୟ ପେଣ୍ଡାଲ ଏବଂ ତା ସାମ୍ନାରେ ମଧ୍ୟ ପାଖାପାଖି 10,000 ଲୋକ ବସି ରହିବା ଭଳି ବ୍ୟବସ୍ଥା। ଏବଂ ଇଏ ହେଉଛି ମୁଖ୍ୟ ପେଣ୍ଡାଲ, ଯେଉଁଠି ଜେ.ପି ନଡ୍ଡାଙ୍କର କାର୍ଯ୍ୟକ୍ରମ। ତା ସାମ୍ନାରେ ଏତିକି ସଂଖ୍ୟକ ଲୋକ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ସାରିଲେଣି, ଆଗକୁ ହୁଏତ ସଂଖ୍ୟା ଆହୁରି ବଢ଼ିବ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ତିନୋଟି ଦିଗକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମତଃ ଯେଉଁ କାର୍ଯ୍ୟକ୍ରମ ଆଜି ଲୋକାର୍ପିତ ହେବ, ଯେଉଁ ଯୋଜନା, ସେଥିରେ ହିତାଧିକାରୀ ଚୟନକୁ କେତେ ସରଳୀକରଣ କରାଯାଇପାରୁଛି, ଇଏ ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ, ଯେଉଁଗୁଡ଼ିକ ବୟସ୍କ ନାଗରିକ ବା ବରିଷ୍ଠ ନାଗରିକମାନଙ୍କ ଉଦ୍ଦେଶ୍ୟରେ କରାଯାଇଛି ଯେ ସବୁ ବର୍ଗର ଲୋକ ଏଥିରେ ସାମିଲ ହୋଇପାରିବେ, ସେମାନଙ୍କୁ ଏନରୋଲ୍ଡ କରାଯିବାର ଯେଉଁ ପ୍ରକ୍ରିୟାଟା କେମିତି, କାରଣ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ସବୁ କ୍ଷେତ୍ରରେ ଲୋକମାନେ କେମିତି ସାମିଲ ହୋଇପାରିବେ, ସରକାରୀ କଳର ବା କେଉଁ ଏଜେନ୍ସି ଲୋକମାନଙ୍କ ପାଖରେ ପହଞ୍ଚିବ ନା ଲୋକମାନେ ସରକାରୀ କଳ ପାଖରେ ପହଞ୍ଚିବେ, ଇଏ ହେଉଛି ଦ୍ୱିତୀୟ କଥା। ଏବଂ ତୃତୀୟ କଥା, ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କେବଳ ସ୍ୱାସ୍ଥ୍ୟ ବିଭାଗ ରହିବ ନା ଆଉ କେଉଁ କେଉଁ ବିଭାଗକୁ ୟା ସହିତ ସଂଯୁକ୍ତ କରାଯିବ, ଏଇସବୁ ଜିନିଷ ଗୁଡ଼ିକ ବର୍ତ୍ତମାନ ଯାହା ଉପରେ ହୁଏତ କ୍ଲାରିଟି ଆସିବ ଯେତେବେଳେ ମୁଖ୍ୟ ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେବେ, ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ରହିବେ, ସ୍ୱାସ୍ଥ୍ୟ ସଚିବ ରହିବେ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ରହିବେ, ଯେଉଁମାନେ ଅନ୍ତତଃ ଆଜି ଏ ବିଷୟକୁ ଆହୁରି ଟିକେ ପ୍ରାଞ୍ଜଳ କରାଇବେ ଯେ କେତେ ବ୍ୟବସ୍ଥିତ ଢଙ୍ଗରେ ଲୋକମାନଙ୍କୁ ଏଥିରେ ସାମିଲ କରାଯାଇପାରିବ। ତେଣୁ ଏଇ ଯେଉଁ ବିଷୟ ଗୁଡ଼ିକ ରହିଛି, ଆମେ ସେ ସମ୍ପର୍କରେ ହୁଏତ ଜାଣିବାକୁ ଚେଷ୍ଟା।
କରିବା ଯେଉଁ ମହିଳାମାନେ ଏଠାରେ ସମବେତ ହୋଇଛନ୍ତି ତାଙ୍କୁ କିଛିଟା ପଚାରିବା, ସେମାନେ ହୁଏତ ଜାଣିଥିବେ। ମା, ଆପଣଙ୍କୁ ଟିକେ ପଚାରିବା, ଯେଉଁ ନୂଆ କାର୍ଯ୍ୟକ୍ରମଟି ହେବାକୁ ଯାଉଛି, ଯୋଜନା ହେବ, ସେଥିରେ ଲୋକମାନେ କେମିତି ସାମିଲ ହେବେ? ଅର୍ଥାତ୍ ସରକାରୀ କଳ ଆପଣଙ୍କ ଘରେ ପହଞ୍ଚିବ ନା ଆପଣଙ୍କୁ ସରକାରଙ୍କର ସରକାରୀ କଳ ନିକଟରେ ପହଞ୍ଚିବ?
ମ୍ୟାଡ଼ାମକୁ ପଚାରନ୍ତୁ, ମ୍ୟାଡ଼ାମ କହିବେ ସବୁ ସେ ବିଷୟରେ, ମ୍ୟାଡ଼ାମ ସବୁ ଜାଣିଛନ୍ତି।
ଆପଣମାନଙ୍କର ବି ତ କିଛି ଗୋଟେ ଦାୟିତ୍ୱ ରହୁଛି ନା ମ୍ୟାଡ଼ାମ? ଯେତେବେଳେ ଗୋଟେ ଆପଣଙ୍କର ଏତେ ବଡ଼ ସ୍କିମ୍କୁ ଆପଣ ଲଞ୍ଚ କରିବାକୁ ଯାଉଛନ୍ତି, ଭାରତ ସରକାରଙ୍କର କାର୍ଯ୍ୟକ୍ରମଟା ଲୋକମାନଙ୍କ ପାଖରେ କେତେ ସହଜରେ ପହଞ୍ଚିବ, ଲୋକମାନେ କେମିତି ଏଥିରେ ସାମିଲ ହେଇପାରିବେ, ସେ ବାବଦୀୟ କ'ଣ ତଥ୍ୟ ଆପଣଙ୍କ ପାଖରେ ଅଛି?
ମୁଁ ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା ନାୟକ। ଆକ୍ଚୁଆଲି ଏଇ ଯେଉଁ ଯୋଜନା ହେଇଛି, ଲୋକମାନେ କେମିତି କ'ଣ ନା ଏଇଟା ଜିରୋ ଗ୍ରାଉଣ୍ଡ ଲେବୁଲ ହେଉଛି, ପଞ୍ଚାୟତ ଲେବୁଲରେ ହେଉଛି, ଗାଁର ସରପଞ୍ଚ ହେଲା କି ଅଙ୍ଗନବାଡ଼ି ଦିଦି ହେରିକାଙ୍କ ଥ୍ରୋରେ ହେଉଛି, ଯାହାଫଳରେ ଅଙ୍ଗନବାଡ଼ି ଦିଦିଙ୍କ ପାଖରେ ସବୁ ପ୍ରକାର ଡକୁମେଣ୍ଟ ରହୁଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ଆକୁରେଟ୍ ହେବ, ସେ ଅଙ୍ଗନବାଡ଼ି ଦିଦି ଥ୍ରୋରେ ଆପ୍ଲାଏ କରିଲେ ସେମାନଙ୍କ ପାଖରେ ଯାଇକି ସହଜରେ ପହଞ୍ଚି ପାରିବ। ତେଣୁ ସେଟା ବି ତଦାରଖ କରିବା ପାଇଁ ଆମର କର୍ମଚାରୀମାନେ ମଧ୍ୟ ଅଛନ୍ତି, ତେଣୁ ସେଇଟା ସୁବିଧାରେ ହେଇପାରିବ ବୋଲି।
ଆପଣ ସ୍ୱରୂପା ମହାସଂଘ କଟକ ସିଟି ଲେଖିଛନ୍ତି, ଅର୍ଥାତ୍ ମିଶନ ଶକ୍ତି ସହିତ ଆପଣ ଯୋଡ଼ି ହେଇକି ରହିଛନ୍ତି। ଆଗକୁ ଆପଣମାନଙ୍କର ଦାୟିତ୍ୱ ଅଧିକ ଆସିଯିବ।
ନିଶ୍ଚୟ ଆଜ୍ଞା, 100% ମିଶନ ଶକ୍ତି ତ ଯୋଡ଼ି ଅଛି। ମୁଁ ଏମିତି ବି ଇଣ୍ଟରନାଲ ହ୍ୟୁମାନ୍ ଡିଫେନ୍ସରେ ଅଲ୍
ଠିକ୍ ଅଛି, ଆପଣ ବାହାରେ ପହଞ୍ଚିବି। ଆଉ ଜଣେ ମଧ୍ୟ ବ୍ୟକ୍ତି ରହିଛନ୍ତି। ସାଧାରଣ ଲୋକ, ବରିଷ୍ଠ ନାଗରିକ, ସବୁ ବର୍ଗର ଲୋକମାନଙ୍କୁ ଏଥିରେ ସାମିଲ କରାଯିବ। କେତେ ସରଳ କରାଯାଇଛି ବ୍ୟବସ୍ଥାକୁ, ଆପଣମାନଙ୍କ ପାଖରେ କେତେ ସୂଚନା ଅଛି, ଲୋକମାନେ କେମିତି ଯୋଡ଼ି ହେଇପାରିବେ?
ନାଇଁ, ଏଇ ଯେଉଁ ବ୍ୟବସ୍ଥା ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ କରିଛନ୍ତି, ଏ ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ଏଥିରେ ଗରିବ ଲୋକଠାରୁ ଧନୀ ଲୋକ ପର୍ଯ୍ୟନ୍ତ ବି
ନାଇଁ, ଆମେ ସେ କଥା ଜାଣିଛନ୍ତି ଯେ ସୁବିଧା ଅନେକ ଅଛି, 29,000।
ନିହାତି ଭାବରେ ଦେବୀପ୍ରସାଦ, ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ କିଭଳି ଭାବରେ ଇଏ କାର୍ଡ ଲାଭାନ୍ୱିତ ଦେବ ଆମର ଜନସାଧାରଣଙ୍କୁ, କିଭଳି ଭାବରେ ସେମାନେ କାର୍ଡ ପାଇପାରିବେ ଏବଂ କେଉଁ ଉପାୟରେ ସେମାନେ ଚିକିତ୍ସା ସୁବିଧା ପାଇପାରିବେ। ଆମେ ନିଶ୍ଚିତ ଭାବରେ ଏ ବାବଦରେ ପ୍ରତିକ୍ରିୟା ନେବା। ଦେବୀ, ଆପଣଙ୍କୁ ଟିକେ ଅଟକାଉଛି। ମୋ ସହିତ ପ୍ରଶାନ୍ତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି, ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ। ପ୍ରଶାନ୍ତ, ଯାହା ସୂଚନା ରହିଛି, ବିମାନବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ଅତିଥି ଭବନରେ ବର୍ତ୍ତମାନ ରହିଛନ୍ତି ଜେ.ପି ନଡ୍ଡା ଏବଂ ଦେବୀ ଯାହା ସୂଚନା ରଖୁଥିଲେ, 2:30ରେ କଟକରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ସଭାସ୍ଥଳରେ। କ'ଣ ରହୁଛି ଆଉ ଅଧିକ ସୂଚନା ଆପଣଙ୍କ ପାଖରେ?
ମଧୁ, ଆପଣ ଦେଖୁଥିଲେ ଯେ କିଛି ସମୟ ପୂର୍ବରୁ ଜେ.ପି ନଡ୍ଡା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚି ସାରିଥିଲେ ଏବଂ କଟକର ଆଜିର ପ୍ରଥମ କାର୍ଯ୍ୟକ୍ରମ ଯାହା ରହିଛି ଆୟୁଷ୍ମାନ ଭାରତ, ଯାହାକୁ ଅପେକ୍ଷା ରହିଥିଲା ଏବଂ ସେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏବଂ କିଛି ସମୟ ପାଇଁ ଯାହା ରହିଛି କାର୍ଯ୍ୟସୂଚୀ ଯେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ରହିଛନ୍ତି, କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି ସେ ଦେଖାଇବା ପାଇଁ ଚିତ୍ର ଯେ ଏଇଠି ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଜେ.ପି ନଡ୍ଡା ରହିଛନ୍ତି ଏବଂ 1:50 ଯାହା ସମୟ ରହିଛି, 1:50 ବେଳକୁ ପୁଣି ଏୟାରପୋର୍ଟ ଯିବେ ଏବଂ ସେଠୁ ସିଧାସଳଖ ଯିବେ, ହେଲିକପ୍ଟରରେ ଯିବେ କଟକ, ଯେଉଁଠିକି କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ ଯେଉଁ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ।
ଓକେ।
ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଅନ୍ୟ ବରିଷ୍ଠ ଯେଉଁମାନେ ରହିଛନ୍ତି ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଷ୍ଟେଟ୍ ଗେଷ୍ଟ ହାଉସ୍ 1:50 ଯାହା କାର୍ଯ୍ୟକ୍ରମ ରହିଛି, 1:50 ଯାଏ ଏଠି ଜେ.ପି ନଡ୍ଡା ରହିବେ ଏବଂ ଏଠୁ 1:50ରେ ବାହାରିକି ଯିବେ କଟକ ଅଭିମୁଖେ ଯିବେ ଏବଂ ଏୟାରପୋର୍ଟକୁ ଯାଇକି କଟକ ଯିବେ। କଟକରେ କାର୍ଯ୍ୟକ୍ରମ ରହିଛି। ଆପଣ ଯଦି ଦେଖିବେ ଯେ ପୁରା କାର୍ଯ୍ୟକ୍ରମ ଯଦି ଦେଖିବେ, ଜେ.ପି ନଡ୍ଡାଙ୍କର ଏଇ ଗସ୍ତ କାର୍ଯ୍ୟକ୍ରମ ସରକାରୀ ଭାବରେ ତ ଅନେକ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ କରିବେ କଟକରେ, ତା ସହିତ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କଥା କୁହାଯାଉଛି, ତା ମଧ୍ୟ ହେବ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହୁଥିଲା। ସ୍ୱାସ୍ଥ୍ୟ ସେବାରେ ଓଡ଼ିଶାର ଲୋକ ଆଗକୁ ବଢ଼ିପାରିବେ ଏବଂ ସ୍ୱାସ୍ଥ୍ୟ ସେବା ସେମାନଙ୍କୁ ମିଳିପାରିବ, ସେ ନେଇକି ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ପୂର୍ବରୁ ମଧ୍ୟ କହିଛନ୍ତି ଯେ ସାରା ଦେଶରେ ଏବେ ଓଡ଼ିଶାର ଲୋକ ସବୁଠି ହସ୍ପିଟାଲ ସେବା ପାଇପାରିବେ ଆୟୁଷ୍ମାନ ଭାରତ ଲାଗୁ ହେବା ପରେ। ଏବଂ ତାକୁ ଛାଡ଼ିକି ଆଜି ଆପଣ ଯଦି ଦେଖିବେ ଯେ ପୁରୀରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ସନ୍ଧ୍ୟାରୁ ପୁରୀରେ କାର୍ଯ୍ୟକ୍ରମ ବିଜେପିର ଆରମ୍ଭ ହେବ ଏବଂ ପୁରୀରେ ସନ୍ଧ୍ୟାରେ ଜେ.ପି ନଡ୍ଡା ପହଞ୍ଚିବେ। ବିଜେପିର କୋର୍ କମିଟିର ବୈଠକ ମଧ୍ୟ ପୁରୀରେ ରହିଛି, ଯେଉଁଠି ଜେ.ପି ନଡ୍ଡା ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂହଦେଓ ରହିବେ। ତା ସହିତ ସଂଗଠନ ସମ୍ପାଦକଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏ ସମସ୍ତେ ଉପସ୍ଥିତ ରହିବେ ଏବଂ ଆଜି କୋର୍ କମିଟି ବୈଠକ ବସିବ। କୋର୍ କମିଟି ବୈଠକ ପରେ ଆସନ୍ତାକାଲି ହେବ ଯେଉଁ ପ୍ରଶିକ୍ଷଣ ଶିବିର, ଯେଉଁଥିରେ ସବୁ ବିଧାୟକ ରହିବେ, ସାଂସଦମାନେ ଉପସ୍ଥିତ ରହିବେ ଏବଂ ସେଠି ପ୍ରଶିକ୍ଷଣ ଦିଆଯିବ ସାଂସଦ ଏବଂ ବିଧାୟକମାନଙ୍କୁ, ଯେ ଜେ.ପି ନଡ୍ଡା ମଧ୍ୟ ସେଠି ସାଂସଦ ଏବଂ ବିଧାୟକମାନଙ୍କର କ୍ଲାସ୍ ନେବେ ଯାହା କୁହାଯାଉଛି। ଏଥିରେ ସଂଗଠନ ଆଉ ସରକାରଙ୍କର ସମନ୍ୱୟ କଥା ଆସିବ ଯେ କିଭଳି ଭାବରେ ସମନ୍ୱୟ ରଖିକି ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ ସରକାରଙ୍କୁ ଆଗକୁ ନେବାକୁ ପଡ଼ିବ।
ବିଲକୁଲ।
ଦ୍ୱିତୀୟ କଥା ହେଉଛି ଶୃଙ୍ଖଳା ସହିତ କିଭଳି ଭାବରେ ଯାହା ରହିଛି ସାଂସଦ ଏବଂ ବିଧାୟକ ସେମାନଙ୍କର ସମନ୍ୱୟ କିଭଳି ରହିବ ସେ କଥା ମଧ୍ୟ ଏଥିରେ ଯାହା ସୂଚନା ରହିଛି ଆଲୋଚନା ହେବ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନ୍ଦ୍ର ଆଉ ରାଜ୍ୟରେ ଯେଉଁ ସରକାର ଯେଉଁ ରହିଛନ୍ତି, ସେ ସରକାରଙ୍କର ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି, ସେ ଯୋଜନା କିଭଳି ଭାବରେ ଭଲରେ କାର୍ଯ୍ୟକାରୀ ହୋଇପାରିବ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଗ୍ରାଉଣ୍ଡରେ ପହଞ୍ଚି ପାରିବ, ଲୋକ ତାର ଉପକୃତ ହେବେ, ସେ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସାଂସଦ ବିଧାୟକମାନଙ୍କର କାର୍ଯ୍ୟକ୍ରମ କିଭଳି ରହିବ ଏକଥା ଆସିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଂସଦ ଏବଂ ବିଧାୟକମାନେ ଲୋକ ସମ୍ପର୍କ କିଭଳି ଅଧିକ ରଖିପାରିବେ, ସରକାରଙ୍କ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ସେ ନେଇକି ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ଆଉ ଗୋଟିଏ କଥା ରହୁଛି ଯେ ସାଂସଦ ଏବଂ ବିଧାୟକମାନଙ୍କର ପାଖାପାଖି ସରକାର ଏକାକୀ ସରକାର ଆସିବାର 10 ମାସ ପାଖ ହେଲାଣି, ଏ ସମୟ ଭିତରେ ସେମାନଙ୍କର ପ୍ରଦର୍ଶନ କିଭଳି ରହିଛି, ମନ୍ତ୍ରୀମାନେ ଯେଉଁମାନେ ରହିଛନ୍ତି ତାଙ୍କ ପ୍ରଦର୍ଶନ ବିଭାଗୱାରୀ କିଭଳି ରହିଛି, ସାଂସଦ ଏବଂ ବିଧାୟକମାନଙ୍କର ପରଫର୍ମାନ୍ସ, ସାଂସଦମାନଙ୍କର ସଂସଦରେ ଏବଂ ବିଧାୟକମାନଙ୍କର ବିଧାନସଭାରେ ଏଠି ପ୍ରଦର୍ଶନ କିଭଳି ଭାବରେ ରହିଛି, ସେ ନେଇକି ମଧ୍ୟ କୁହାଯାଉଛି ଏ ସମୟ ଭିତରେ ଚର୍ଚ୍ଚା ଆଲୋଚନା ହେବ, ପରଫର୍ମାନ୍ସକୁ ନେଇକି ମଧ୍ୟ କଥା ଆସିପାରେ। ଦ୍ୱିତୀୟ କଥା ହେଉଛି ଆଗକୁ ଆପଣ ଜାଣିଛନ୍ତି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ମଧ୍ୟ ରହିଛି, ଏ ପରଫର୍ମାନ୍ସ ମଧ୍ୟ ଯାହା ରିଭ୍ୟୁ କରାଯିବ ଆଗକୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ ଯେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଯେତିକି ରହିଛି ବାକି ସେ ନେଇକି ମଧ୍ୟ କଥା ଆସୁଛି। ତାପରେ ଆପଣ ଜାଣନ୍ତି ଯେ ରାଜ୍ୟ ସଭାପତି ଚୟନ ପ୍ରକ୍ରିୟା ଏପର୍ଯ୍ୟନ୍ତ ସରିନାହିଁ, ତେଣୁ ସଂଗଠନାତ୍ମକ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇପାରେ ଯେହେତୁ ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି।
ବିଲକୁଲ।
ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ବିଜେପିର ଏହି କାର୍ଯ୍ୟକ୍ରମ ଯେଉଁ ରହିଛି ସରକାରୀ ଭାବରେ ଏବଂ ଦଳୀୟ ଭାବରେ ଯଥେଷ୍ଟ ଗୁରୁତ୍ୱ ରଖୁଛି।
ନିହାତି ଭାବରେ ସରକାରୀ କାର୍ଯ୍ୟକ୍ରମ ରହୁଛି, ତାପରେ ଦଳୀୟ କାର୍ଯ୍ୟକ୍ରମ ରହୁଛି, ଆକୁ ନେଇ ନିହାତି ଭାବରେ ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସବୁ ରହିଛି, ଯାହା ବାବଦରେ ଆପଣ ପ୍ରଶାନ୍ତ ସୂଚନା ରଖୁଥିଲେ ଯେ ଦଳୀୟ କାର୍ଯ୍ୟକ୍ରମରେ କିଭଳି ଭାବରେ ଅଭିଜ୍ଞ ସମ୍ପନ୍ନ ନେତାମାନେ ସେମାନଙ୍କର ଏକ୍ସପିରିଏନ୍ସ କହିବେ, ନବାଗତମାନେ ଅନେକ କିଛି ଶିଖିବେ, ଗୁରୁ ମନ୍ତ୍ର ଜେ.ପି ନଡ୍ଡା ମଧ୍ୟ ଉଭୟଙ୍କୁ ଦେବେ, ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବା, ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତେଣୁ ଇଏ ସବୁକୁ ନେଇ ଗୋଟେ ପ୍ରକାର ଦଳୀୟ କାର୍ଯ୍ୟକ୍ରମ ରହୁଛି। ଆପଣଙ୍କୁ ପ୍ରଶାନ୍ତ ଟିକେ ଅଟକାଇବେ, ଆମ ସହିତ ଦେବୀ ପ୍ରସାଦ ମଧ୍ୟ କଟକରୁ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଦେବୀ, ଯାହା ଆପଣ ସୂଚନା ରଖୁଥିଲେ ଏବଂ ଏପଟେ ପ୍ରଶାନ୍ତ ଯାହା ସୂଚନା ରଖୁଥିଲେ, ବର୍ତ୍ତମାନ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ରହିଛନ୍ତି ଜେ.ପି ନଡ୍ଡା, 1:50ରେ ଏଠୁ ସେ ବାହାରିବେ ଏବଂ ଆପଣ ଯାହା ସୂଚନା ରଖୁଥିଲେ 2:30 ସମୟରେ ସେଠାରେ ସେ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ, 2.5 ଘଣ୍ଟାର କାର୍ଯ୍ୟକ୍ରମ ରହୁଛି। ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଆୟୁଷ୍ମାନ ଯୋଜନା ଯେତେବେଳେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି, ଲୋକଙ୍କ ମନରେ ଅନେକ ଖୁସି ବି ରହିଛି, ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଲୋକଙ୍କ ଭିତରେ ତ ଅନେକ ପ୍ରକାରର ପ୍ରଶ୍ନ, ଅନେକ ଉତ୍କଣ୍ଠା, ଅନେକ ଖୁସି ରହିବାଟା ଗୋଟେ ସ୍ୱାଭାବିକ କଥା, କାରଣ ନୂଆ ଯୋଜନା ଆସୁଛି ଏବଂ ତାର ଯାହା ବି କିଛି ରୂପରେଖ ରଖାଯାଇଛି ତାର ଯଦି ବାସ୍ତବ ରୂପାୟନ ହୋଇପାରୁଛି, ଲୋକମାନେ ଏଥିରୁ ଉପକୃତ ହେବାଟା ନିଶ୍ଚିତ।
ବିଲକୁଲ।
ବାକି ରହୁଛି ଜେ.ପି ନଡ୍ଡାଙ୍କର ଯେଉଁ କାର୍ଯ୍ୟକ୍ରମ ଏଠାରେ ରହୁଛି, ଯେହେତୁ ଇଏ ରାଜ୍ୟସ୍ତରୀୟ ଉତ୍ସବ ରହୁଛି, ପାଖାପାଖି 30,000 ଲୋକଙ୍କର ଉପସ୍ଥିତି ଏବଂ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଶେଷ କଥା ହେଉଛି ଗତକାଲି ରାତିରେ କାଳବୈଶାଖୀ ପ୍ରଭାବରେ କଟକ ସହରରେ ବର୍ଷା ରହିଛି ଏବଂ ଏ ବର୍ଷା କାରଣରୁ ଆଜି ପାଗ ମଧ୍ୟ ବେଶ ଅନୁକୂଳ ରହିଛି। ତାପରେ ବି ଗୋଟେ ଭଲ ବ୍ୟବସ୍ଥା କରାଯାଇଛି, ଦେଖୁଥିବେ ଆପଣ ଏଇଠାରେ, ଆମେ ଟିକେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ କି ଭିତରେ ଯେତିକି ବି ଲୋକ ଆସିଛନ୍ତି ସେମାନେ ଯେମିତି କମ୍ ସେ କମ୍ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେଥିପାଇଁ ଗୋଟେ ବହୁତ ବଡ଼ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି ଏମାନଙ୍କ ଜରିଆରେ ଗୋଟେ ପ୍ରକାରର କାର୍ଯ୍ୟ ମଧ୍ୟ ତୁଲାଯାଉଛି ଯେ ଲୋକମାନେ ଯେମିତି ଠିକ୍ରେ କମ୍ ସେ କମ୍ ପାଣି ପିଇପାରିବେ ଏବଂ କୌଣସି ପ୍ରକାର ସମସ୍ୟା ଏଠାରେ ହେବ ନାହିଁ। ବାକି ରହୁଛି ଜନସଂଖ୍ୟାର କଥା, କେତେ ସଂଖ୍ୟକ ଲୋକ ଆସିଲେଣି ଆପଣଙ୍କୁ ପ୍ରଥମେ କ୍ୟାମେରା ପର୍ସନ ଦେବବ୍ରତ ଦେଖାଇବେ ଯେ କେତେ ସଂଖ୍ୟକ ବର୍ତ୍ତମାନ ଲୋକ ଆସି ସାରିଲେଣି। ଯେହେତୁ 3ଟି ପେଣ୍ଡାଲ କରାଯାଇଛି ଏବଂ 30,000 ଲୋକଙ୍କ ପାଇଁର ବ୍ୟବସ୍ଥା କରାଯାଇଛି, ଲୋକମାନେ ଯେମିତି ୟା ଭିତରେ କୌଣସି ପ୍ରକାର ସମସ୍ୟା ଭୋଗିବେ ନାହିଁ ବା ବୋର୍ ମଧ୍ୟ ନ ହେବେ, ସେଥିପାଇଁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବିଶେଷ କଥା ହେଉଛି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଜନସଚେତନତାର ବାର୍ତ୍ତା ବଣ୍ଟାଯାଉଛି ଯେ ଆୟୁଷ୍ମାନ ଯୋଜନାରେ କେମିତି ଲୋକମାନେ ସାମିଲ ହୋଇପାରିବେ।
ଓକେ।
ଆପଣଙ୍କୁ ଆମେ ପ୍ରଥମରୁ ପଚାରୁଥିଲୁ ଯେ ଲୋକମାନଙ୍କୁ କେମିତି ସାମିଲ କରିପାରିବେ, କାରଣ ବହୁତ ସମୟରେ ସୂଚନାର ଗୋଟେ ଆବଶ୍ୟକତା ରହିଛି, ଲୋକମାନେ କେମିତି ଯୋଡ଼ି ହେବେ।
ଏ ତ ଯାହା ନ୍ୟୁଜ୍ରୁ ଆମେ ଜାଣୁଛୁ, ଏ ତ କେବଳ ଆଧାର କାର୍ଡ଼ ଲିଙ୍କରେ ଯୋଡ଼ି ହେଇଯିବେ। ଆଧାର କାର୍ଡ଼ ଲିଙ୍କରେ ଯୋଡ଼ି ହେବେ, ଯୋଡ଼ି ହେବାଟା କିଛି ଏତେ ଅସୁବିଧା ନାହିଁ। ଆଧାର କାର୍ଡ଼ ଲିଙ୍କ ସମସ୍ତଙ୍କ ଅନଲାଇନ୍ରେ ଅଛି, ଏ ଯୋଡ଼ି ହେଇଯିବେ ଆଉ ଅଟୋମେଟିକ୍।
ବହୁତ ବଡ଼ ଦାୟିତ୍ୱ ମହିଳାମାନଙ୍କ ପାଖରେ ରହୁଛି ଏବଂ ଆପଣମାନଙ୍କୁ ନିଜକୁ ଏଥିରେ ସାମିଲ କରିବା ସହିତ ପରିବାରକୁ ସାମିଲ କରେଇବେ। ଯେଉଁ ପ୍ରକ୍ରିୟାଟା ରହିଛି ଗଭର୍ଣ୍ଣମେଣ୍ଟ ଏଜେନ୍ସି ସହିତ ଆପଣ କେମିତି ଯୋଡ଼ି ହେବେ, ଆପଣଙ୍କର ଅପେକ୍ଷା ରହିଛି ଯେ ସ୍ୱାସ୍ଥ୍ୟ ବିଭାଗ ଆପଣଙ୍କ ପାଖକୁ ଆସିବ ନା ଆପଣ ନିଜ ଆଡ଼ୁ ଯାଇ ସେଥିରେ ଯୋଡ଼ି ହେବେ?
ଆମ ପାଖକୁ ସ୍ୱାସ୍ଥ୍ୟ ଆସିବ। ଆମେ ବେଶୀ ଖୁସି ଯେ ଆଜି ଆମର ଯେଉଁ ଆୟୁଷ୍ମାନ ଭାରତ ପୃଷ୍ଠ ହେଇଛି, ସେଥିପାଇଁ ଆମେ ବହୁତ କୃତଜ୍ଞତା। ଆମେ ସ୍ୱାସ୍ଥ୍ୟ ଜମା ପାଉନଥିଲୁ, ସ୍ୱାସ୍ଥ୍ୟ ପାଇଁ ଆମେ ପୁରା ଆଭଏଡ଼ ଥିଲୁ।
ଆମର ବିଷୟ ହେଉଛି ଆପଣ ଯୋଜନା ସହ ଯୋଡ଼ି ହେବେ କେମିତି?
ଆମେ ଯୋଜନା ସହ ଯୋଡ଼ି
ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଆପଣ ଆମ ଆଗରୁ ତ କିଛି ସୂଚନା ନଥିଲା, ଯେହେତୁ ଆମର ଆସିଛନ୍ତି, ଆମର ନୂତନ ସରକାର ଆସିଛନ୍ତି, ମୋହନ ମାଝୀ ସରକାର, ତାଙ୍କୁ ଧନ୍ୟବାଦ। ସିଏ ଯେଉଁ ଆୟୁଷ୍ମାନ ଯୋଜନା କରିଛନ୍ତି।
ଆଜିର ମିଟିଂରେ ଆପଣମାନେ କିଛି ସୂଚନା ଏଠୁ ନେଇକି ଯିବେ?
ଆଜ୍ଞା, ନେଇକି ଯିବୁ। ହଁ,
ସୂଚନା କେବଳ ଆପଣଙ୍କ ପାଖରେ ରହିଯିବ ନା ଲୋକଙ୍କ ପାଖରେ ପହଞ୍ଚିବ?
ଲୋକ।
ନିହାତି ଭାବରେ ଦେବୀ, ଯାହା ପ୍ରତିକ୍ରିୟା ଆପଣଙ୍କ ନେଉଥିଲେ, ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ରହିଛି ଆୟୁଷ୍ମାନ କାର୍ଡକୁ ନେଇ। କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରେ ପ୍ରବାସୀ ଓଡ଼ିଆମାନେ ଯେଉଁ ସବୁ ସ୍ଥାନରେ ବି ରହିଛନ୍ତି, ସେମାନେ କାର୍ଡ ଜରିଆରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁବିଧା ପାଇପାରିବେ। ଖବର ଉପରେ ନଜର ରଖନ୍ତୁ ଦେବୀ ପ୍ରସାଦ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି ଆମ ସହିତ ରହିଥିଲେ, ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହିଥିଲେ, ବରିଷ୍ଠ ସହଯୋଗୀ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।